ବଣିକ ସଂଘ ଭିତରେ ଲାଗି ରହିଥିବା ବିବାଦ ପଛର ମୁଖ୍ୟ କାର୍ପଟଦାର ପ୍ରକାଶ ତ୍ରିପାଠୀ। ହଁ ଆଜ୍ଞା, କେବଳ ସେତିକି ନୁହେଁ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଗୁଳି ମାରି ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଏକଥା ଆମେ କହୁନୁ, କହୁଛନ୍ତି ଅଭିଯୋଗକାରୀ। ଏହି ଘଟଣାକୁ ନେଇ ପାରାଦୀପ ଆଦର୍ଶ ଥାନାରେ ବଣିକ ସଂଘର ସାଧାରଣ ସଭ୍ୟ ତଥା ବ୍ୟବସାୟୀ ଜଗଦାନନ୍ଦ ସାହୁ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ପ୍ରକାଶ ତ୍ରିପାଠୀଙ୍କ ସମେତ ଆଉ 5 ଜଣଙ୍କ ନାମରେ 126(2), 296, 351(2), 115(2), 303(2), 35 ବିଏନ୍ଏସ୍ ସେକ୍ସନ 2 ମାମଲାରେ ରୁଜୁ ହୋଇଥିବା ସୂଚନା ମିଳିଛି। ଦୀର୍ଘ ଦିନ ଧରି ଶାନ୍ତି ଶୃଙ୍ଖଳାର ସହିତ ଚାଲି ଆସୁଥିବା ବଣିକ ସଂଘରେ କାହିଁକି ଏମିତି ବିବାଦ ଲାଗିଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗତ 2 ବର୍ଷ ତଳୁ ସଂଘରେ ନୂତନ ସଭାପତି ଓ ସମ୍ପାଦକ ନିଯୁକ୍ତି ପରଠାରୁ ଏହିଭଳି ବିବାଦ ଦେଖିବାକୁ ମିଳିଛି ବୋଲି ସାଧାରଣରେ ଚର୍ଚ୍ଚା।
ସଂଘର ଯେତେବେଳେ ଜେନେରାଲ ବଡି ମିଟିଂ ଥିଲା, ଆମେ ମଧ୍ୟ ସଂଘର ସାଧାରଣ ସଭ୍ୟ। ଆମେ ଯାଇକରି ଯେତେବେଳେ ସଂଘର ହିସାବ ମାଗିଲୁ ଯେ ଏଇ 2 ବର୍ଷର 55ରୁ 60 ଲକ୍ଷ ଟଙ୍କାର ହିସାବ ଦିଅ, ସେଠି ଆମକୁ ଗାଳିଗୁଲଜ କରାଯିବା ସହିତ ଆମ ନାଁରେ ଥାନାରେ ଏତଲା ଦିଆଗଲା। ଯାହାଫଳରେ ଆମେ ଥାନାରେ ମ୍ୟାଡ଼ାମ ଆମକୁ ଡାକିଲେ, ଆମେ ସେଠି ଯାଇ ଏତଲାରେ ଦେଇକି ଆମେ ସେଠି ପ୍ରତିପକ୍ଷ ଆମର ରଖିକିରି ଆସିଲୁ। ଦ୍ୱିତୀୟ କଥା, ଆମକୁ ଯଦି 2 ମାସ 2 ବର୍ଷର ହିସାବ ଯଦି ସେମାନେ ସଠିକ ରୂପେ ନ ଦେବେ, ତାହେଲେ ଆଗାମୀ ଦିନରେ ଆମର ସମସ୍ତ 1200 ବ୍ୟବସାୟୀ ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇବୁ।
କେବଳ ସଂଘର ଅର୍ଥକୁ ହଡ଼ପ କରିବା ପାଇଁ ପ୍ରକାଶ ତ୍ରିପାଠୀ ସୁଚିନ୍ତିତ ଭାବେ ନିଜର ସହଯୋଗୀମାନଙ୍କୁ ପଦ ପଦବୀରେ ବସାଇଛନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି। ସାଧାରଣ ସଭ୍ୟମାନଙ୍କୁ ସଂଘର ବ୍ୟୟବରାଦ ତଥା ସଂଘରେ କରାଯାଉଥିବା ଦୁର୍ଗା ପୂଜା ଓ ପ୍ରତିଷ୍ଠା ଉତ୍ସବର ଖର୍ଚ୍ଚ ବାବଦରେ କୌଣସି ଅବଗତ କରାଯାଉନଥିବା ବେଳେ କୌଣସି ସଭ୍ୟ ଏ ବିଷୟରେ ଅଭିଯୋଗ କଲେ ତାଙ୍କୁ ଧମକ ଦେବା ସହ ଓଲଟା ତାଙ୍କ ନାମରେ ଅପରାଧିକ ମାମଲା ରୁଜୁ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସାଧାରଣ ସଭ୍ୟ।
କିନ୍ତୁ ଏଇ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, କୌଣସି ପ୍ରକାର ମଧ୍ୟ ଆମ ସ୍ୱର ଦବିବ ନାହିଁ। ଯେପର୍ଯ୍ୟନ୍ତ ନିର୍ବାଚନ ନ ହେଇଛି ଏବଂ ଖର୍ଚ୍ଚର ହିସାବ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆମେ ୟାପରେ ସମସ୍ତଙ୍କୁ ଭେଟିବୁ, ପ୍ରଶାସନ ଯେଉଁମାନେ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ଜଣାଇବୁ ଏବଂ ଆମ ସଂଘରେ କେମିତି ନିର୍ବାଚନ ସେ ବିଷୟରେ ଆମେ ପଦକ୍ଷେପ ନେବୁ। ଭୟ ନ କରିଥିଲେ ସେ ଆଉ କାହିଁକି ଛାଡୁନାହାନ୍ତି? ଆମେ ତ କହୁଛୁ ଖୋଲା ଖୋଲି ଆସନ୍ତୁ, ନିର୍ବାଚନ ହଉ। ଆପଣ ଯଦି ଜିତିବେ, ଲୋକ ସମର୍ଥନ ଯଦି ଆପଣଙ୍କ ପାଖରେ ଅଛି, ଆପଣ ଜିତିବେ, ଆପଣ ବସିବେ ଗାଦିରେ। ଜୋର ଜବରଦସ୍ତି କାହିଁ ବସିବେ? ଆପଣ ଯାହା ହିସାବ ଦଉଛନ୍ତି ଯେ 17 ବର୍ଷ ଧରି ସନ୍ତୋଷ ପଟ୍ଟନାୟକ ଗାଦି ମାଡ଼ି ବସିଥିଲେ, ଆପଣ ତ ସେଇ କାମ କରୁଛନ୍ତି। 17 ବର୍ଷ ପରେ ଆପଣ 2 ବର୍ଷ ହେଲାଣି ଗାଦି ମାଡ଼ି ବସିଛନ୍ତି, ଏ ତୃତୀୟ ବର୍ଷକୁ ଆପଣ ଛାଡ଼ିବାକୁ ରାଜି ନୁହନ୍ତି।
ସବୁଠାରୁ ବଡ଼ କଥା ହେଉଛି, ଜଣେ ଅଣ ବ୍ୟବସାୟୀକୁ କିଭଳି ଉପଦେଷ୍ଟା ଭାବେ ସଂଘରେ ଦାୟିତ୍ୱ ଦିଆଯାଉଛି, ତାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି। ଯାହା ନାମରେ ବିଭିନ୍ନ ଥାନାରେ ଚୋରି, ରାହାଜାନି, ବଟି ଆଦାୟ, ଏମିତିକି ଯାହା ନାମରେ ପ୍ରଶାସନ ପକ୍ଷରୁ 110 ଜାରି କରାଯାଇଛି, ତାକୁ ସଂଘର ଉପଦେଷ୍ଟା ଭାବେ ଦାୟିତ୍ୱ ଦେବା ନେଇ ସାଧାରଣ ସଭ୍ୟମାନେ ଅଭିଯୋଗ କରିଛନ୍ତି। ସଂଘର ପ୍ରତ୍ୟେକ ଆଲୋଚନା ଓ ବୈଠକରେ ସେହି ବ୍ୟକ୍ତିଙ୍କର ଉପସ୍ଥିତିକୁ ସହଜରେ ହଜମ କରିପାରୁନାହାନ୍ତି ସାଧାରଣ ସଭ୍ୟ।
ଅପରାଧୀ କିଏ ତାଙ୍କୁ ପଚାରନ୍ତୁ, ସିଏ କହିପାରିବେ। ଯାହାକୁ ପାଖରେ ବସିଛନ୍ତି ସିଏ ଅପରାଧୀ ନା ଆମେ ଅପରାଧୀ?
ଯେ କି 2 ବର୍ଷ ହେଲା ଗୋଟିଏ ମାଙ୍କ ଦୁର୍ଗା ପୂଜା ଏବଂ ଦୁଇ ଦୁଇଟି ମାଙ୍କ ଜନ୍ମୋତ୍ସବ ଯାଇଛି, ସେ ବାବଦରେ ଆପଣ ଆୟ ବ୍ୟୟର ହିସାବ କାହିଁ ଦେଇନାହାନ୍ତି? ସେ ହିସାବଟା ସାର୍ବଜନୀନ କରନ୍ତୁ। ସେତିକିବେଳେ ସିଏ ଉତ୍କ୍ଷିପ୍ତ ହେଇ ଆଙ୍କମାନଙ୍କୁ ବ୍ୟବହାର ଖରାପ କରିବାକୁ ଆରମ୍ଭ କଲେ। ତାପରେ ଯିଏ ଜିଲ୍ଲା ପ୍ରଶାସନ ଦ୍ୱାରା 110 ଅପରାଧୀ ଘୋଷିତ ହୋଇଛନ୍ତି, ପ୍ରକାଶ ତ୍ରିପାଠୀ ଏବଂ ତାଙ୍କ କିଛି ସହଯୋଗୀ ତାଙ୍କୁ ଆକ୍ରମଣ କରିବା ଆରମ୍ଭ କଲେ। ଆଚ୍ଛା, ଗଣତନ୍ତ୍ରରେ କ'ଣ ଯେଉଁମାନେ ବ୍ୟବସାୟୀମାନେ ପଇସା ଦେଇଛନ୍ତି, ସେମାନେ କ'ଣ ତାଙ୍କ ନ୍ୟାଯ୍ୟ ଦାବି, ତାଙ୍କ ହିସାବ ମାଗିବାଟା କ'ଣ ଗୋଟେ ଗଇତର ଅପରାଧ?
ତେବେ ଥାନାରେ ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ହୋଇଥିବା ଏତଲାକୁ ଭିତ୍ତି କରି ପୋଲିସ ପ୍ରଶାସନର ତଦନ୍ତ କେଉଁ ଆଡ଼କୁ ଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, news Odia.